ଖୋଲା ହେଉନି ପଞ୍ଚାୟତ ଘର, ଆସୁନାହାନ୍ତି ସରପଞ୍ଚ, ହେଉନି ଜଳ ବିଶୋଧନ, ଲୋକେ ପିଉଛନ୍ତି ଦୂଷିତ ପାଣି। ଘର ଖଣ୍ଡେ ପାଇବାରୁ ବହୁ ଲୋକ ବଞ୍ଚିତ। ଆସନ୍ତୁ ଦେଖିବା ଏନ୍ଟିଭି ଓଡିଶା ଟାର୍ଗେଟରେ ବଙ୍ଗିଦା ସରପଞ୍ଚ।
ଆମେ ଆସି ପହଞ୍ଚୁ ଖୋର୍ଦ୍ଧାଜିଲ୍ଲା ଖୋର୍ଦ୍ଧା ବ୍ଲକର ବଙ୍ଗିଦା ପଞ୍ଚାୟତ। ଆସନ୍ତୁ ଯିବା ଏଇ ବଙ୍ଗିଦା ପଞ୍ଚାୟତରେ 5 ବର୍ଷ ଭିତରେ ସରପଞ୍ଚ କେଉଁ ପ୍ରକାର କାମ କରିଛନ୍ତି, ଲୋକମାନଙ୍କ ମନକୁ କେତେ ଦୂର କିଣିଛନ୍ତି, କେତେ ଦୂର ପ୍ରଗତି କରିଛି ବଙ୍ଗିଦା ପଞ୍ଚାୟତ, ଲୋକମାନଙ୍କଠୁ ପଚାରି ବୁଝିବା ଏବଂ ସରକାରଙ୍କର ସମସ୍ତ ଯୋଜନାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ବଙ୍ଗିଦା ପଞ୍ଚାୟତର ସରପଞ୍ଚ, ସେ ବିଷୟରେ ମଧ୍ୟ ଆଲୋଚନା କରିବା।
ମୋ ନାଁ ପ୍ରଭାସିନୀ ପରିଡ଼ା।
ଏଇଟା କେଉଁ ପଞ୍ଚାୟତ?
ବଙ୍ଗିଦା ପଞ୍ଚାୟତ।
ଗାଁ ନାଁ କ'ଣ?
ବଙ୍ଗିଦା।
ଗାଁ ନାଁ ବଙ୍ଗିଦା। ହଉ, ଆପଣ ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆବାସ ମୁଁ ପାଇନାହିଁ। ମୁଁ 15 ବର୍ଷ ଭିତରେ ଆପ୍ଲାଏ କରିକି 3 ଥର ହାରାସ ହେଇକି ବସିଛି। ମୋତେ ବିଧାୟକ ସାଙ୍କସନ୍ କଲେ ଇନ୍ଦିରା ଆବାସ ପାଇଁକି। ମୋତେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ପ୍ରତିଶ୍ରୁତି ଦେଲେ ଯେ କହିଲେ ବିଧାୟକ ଯେତେବେଳେ ତୁମର ସାଙ୍କସନ୍ କରିଛନ୍ତି, ୟାକୁ କେହି ହେଲେ କାଟି ପାରିବେ ନାହିଁ। ମୁଁ ତାଙ୍କ ପ୍ରତିଶ୍ରୁତିକି ମାନିନେଲି। ମୁଁ କହିଲି ଏମାନେ ଦେବେ। ଆଉ ତାପରେ ବାରମ୍ବାର ପଚାରି ଚାଲିଲି। ଚାଲିଲା ଭିତରେ ସେ କହିଲେ ୱେଟିଂରେ ଅଛି, କରୋନା ଯୋଗୁଁ କାହାକୁ ଦିଆଯାଇ ନାହିଁ, ଆଉ ତମର ଦିଆହେବ, ତମର 1 ନମ୍ବରରେ ଅଛି, ତମେ ପାଇବାକୁ ହକଦାର, ତମକୁ ନିଶ୍ଚିତ ଭାବରେ ଦିଆହେବ, ଆମ ସିଟ୍ରୁ ଆମେ ଓହ୍ଲେଇବା ପୂର୍ବରୁ ତମକୁ ଆମେ ଦେବୁ। ତାପରେ ସରପଞ୍ଚ ଆସିକି ଯେତେବେଳେ ଜଣେଇଲେ ସମସ୍ତଙ୍କ ଘରେ, ମୋ ଘରେ ନ ଜଣେଇଲେ। ମୋ ପୁଅକୁ ପଠେଇଲି। ମୁଁ କହିଲି ତୁ ଯା ପଚାରିକି ଆସିବୁ ଆମର ଅଛି ନା ନାହିଁ। ସିଏ ମନା କଲେ, କହିଲେ ତମର ଘର ବିଲକୁଲ ନାଁ ନାହିଁ। ମୁଁ କ'ଣ କରିବି? ତାପରେ ମୁଁ ବାଧ୍ୟ ହେଇକି ପୁଣି ତାଙ୍କ ପାଖକୁ ଗଲି। ଗଲା ଭିତରେ ମୁଁ କହିଲି ପୁଅ, ଆଉ ମୋର ତ ପ୍ରଥମରେ ଥିଲା, ତୋରି ପିରିୟଡ଼ରେ ଆରମ୍ଭ, ତୋରି ପିରିୟଡ଼ରେ ଶେଷ ହେଲା, ମୋ ଘର କୁଆଗଲା? ନା ଅପା, ତୋର ଘର ନାହିଁ, ପୁଟିନିରେ ତୋର ଘର କଟିଯାଇଛି। ମୁଁ କହିଲି ୟାର ସମାଧାନ କ'ଣ? ନା ଦେଖିବା, 30 ତାରିଖ ଯାଉ ଆଉ ବୁଝିବା, ଆଉ କ'ଣ ପାଇଁ କଟିଛି ମୁଁ କହିପାରିବିନି, ତୋ ଘର ବର୍ତ୍ତମାନ ଲିଷ୍ଟରେ ନାହିଁ, ତୋ ଘର କାହାକୁ ଦିଆଯାଇଛି। ମୁଁ କହିଲି ତୁ ତ ସରପଞ୍ଚ ହେଇଛୁ ବଙ୍ଗିଦା ପଞ୍ଚାୟତରେ, ତୁ ନ ଜାଣିକି ମୋ ଘର କିଏ କାହାକୁ ଦେଲା ତୁ ଜାଣିପାରିଲୁନୁ?
ସରପଞ୍ଚ କହିଲେ ଘର ଆପଣଙ୍କ ଆବାସ କାହାକୁ ଦିଆଯାଇଛି?
ହଁ।
ସରପଞ୍ଚ ନିଜେ କହିଲେ? କ'ଣ କହିଲେ?
ସରପଞ୍ଚ କହିଲେ ଯେ, କହିଲେ କି ତୋ ଘର ଅଲଗା ଲୋକଙ୍କୁ ଦିଆଯାଇଛି, ଆଉ ତୋର ଘର, ତୋର କାଗଜପତ୍ର ସବୁ ଗଭର୍ଣ୍ଣମେଣ୍ଟକୁ ପଠିଆଯାଇଛି, ତୁ ଘର ପାଇଛୁ ବୋଲି। ମୁଁ କହିଲି କିଏ କଲା? ନା ସେ କଥା ତ ମୁଁ କହିପାରିବିନି, କିନ୍ତୁ ତୋର ଲିଷ୍ଟରେ ଘର ନାହିଁ, ତୋ ଘର ସବୁ ପ୍ରମାଣପତ୍ର ଗଭର୍ଣ୍ଣମେଣ୍ଟକୁ ପଠିଆଯାଇଛି। ମୁଁ କହିଲି ତୁ ତ ସରପଞ୍ଚ ଥିଲୁ ପଞ୍ଚାୟତରେ, ତୁ ନ ଜାଣିକି କେମିତି ମୋ ଘରଟା ଅଲଗା କିଏ ବିକ୍ରି କରିଦେଲା ତୁ ଜାଣିପାରିଲୁନୁ? ମୁଁ ସେତିକି କହିକି ଆସିଲି। ଆସିକି ପୁଣି ଯାଇକି ପୁନର୍ବାର ବିଡ଼ିଓଙ୍କ ପାଖରେ ଆପତ୍ତିଟା ଜଣେଇଲି। ବିଧାୟକ ଯେଉଁ ପେପର ଦେଇଥିଲେ ବା ମୋତେ ଯେଉଁ ଇଏ କରିଥିଲେ, ମୁଁ ସେଇଟା ନେଇକି ପୁଣି ଆପ୍ଲାଏ କରିକି ଆସିଲି।
ତାପରେ କିଛି ଆପଣ ପାଇନାହାନ୍ତି?
ମୁଁ ଆଉ କିଛି ପାଇନି।
ଆଚ୍ଛା, ଆପଣ ଏଇ ପଞ୍ଚାୟତରେ ବାସିନ୍ଦା? ଆଚ୍ଛା, ଆପଣ ଏଠି ଜଳ ବିଭାଗରେ କାମ କରୁଛନ୍ତି ଏବଂ ଲୋକମାନେ କହୁଛନ୍ତି ଜଳ ସମସ୍ୟା ବହୁତ ରହୁଛି, ଲୋକମାନେ କେବେ ପାଣି ପାଇଲେ କେବେ ପାଣି ପାଇପାରୁନାହାନ୍ତି। ଏ ସମସ୍ୟା କାହିଁକି ଦେଖାଦେଉଛି?
ସେଇଟା ଲାଇନ୍ ପ୍ରୋବ୍ଲେମ୍ ଯେଉଁ କେତେବେଳେ କେମିତି ଦେଖାଯାଉଛି, ନହେଲେ ନାହିଁ, ସଦାବେଳେ ଚାଲିଛି।
କେତେବେଳେ କେମିତି ନୁହଁ, ପ୍ରାୟ ଟାଇମ୍ ଦେଖାଯାଉଛି ଲୋକମାନେ କହୁଛନ୍ତି।
ପ୍ରାୟ ଟାଇମ୍ ତ ହେବନି।
ଆମର ସବୁ ଗାଁ ଏବଂ ସବୁ ଗଳିକନ୍ଦିକୁ ଜଳ ଯୋଗାଣ ହେଇଯାଇଛି?
ସବୁ ଦିଆହେଇଛି, ସବୁ ଘର ପିଛା ଦୁଆର ପିଛା ଦିଆହେଇଛି।
କୌଣସି ସ୍ଥାନରେ
ଆଉ କେତେ ଲୋକ ନେଇନାହାନ୍ତି।
ନେଇନାହାନ୍ତି କାହିଁକି? ସେ ନେଇନାହାନ୍ତି କାହିଁକି? ତାଙ୍କୁ ଦିଆଯାଇନି ନା ସେମାନେ ନେଇନାହାନ୍ତି?
ନାଇଁ, ସେମାନଙ୍କର ସୁବିଧା ଯୋଗୁଁ ନେଇନାହାନ୍ତି। ପାଣିର ସୁବିଧା ତାଙ୍କର ଥିବ ଯଦି ସେ ଦୁଆରକୁ ନେଇନାହାନ୍ତି।
ଓହୋ, ସେଇଥିପାଇଁ ନେଇନାହାନ୍ତି। ଆଚ୍ଛା, ଏ ଗାଁରେ ଆଉ ଅଲଗା କିଛି ସମସ୍ୟା ଅଛି କି? ଆପଣ ନଜର କିଛି ଆସୁଛି?
ନାଇଁ, କିଛି ନାହିଁ।
ଅଲଗା ସମସ୍ୟା କିଛି ନାହିଁ?
ନାଇଁ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସୁକାନ୍ତି ସାହୁ।
କ'ଣ ଅସୁବିଧା ଅଛି ଆପଣଙ୍କର?
ଆମର କ'ଣ ଅସୁବିଧା? ଘର ବଖରା ତ ନାହିଁ, ହଇରାଣ ହେଉଛୁ। ଆଉ ଅସୁବିଧା କ'ଣ? ରୋଜଗାର କଲେ ତ ଖାଇବୁ ମୂଲ ଲାଗିଲେ।
ଇନ୍ଦିରା ଆବାସ ପାଇଛନ୍ତି?
ନା।
କାହିଁ ପାଇନାହାନ୍ତି?
ଯାହାକୁ ପଚାରିଲେ ସେ କହୁଛନ୍ତି ତମର ଆଇଥିଲା ଯେ ବିକ୍ରି ହେଇଯାଇଛି।
ଆପଣ ସରପଞ୍ଚଙ୍କୁ ପଚାରୁଛନ୍ତି?
ହଁ, ସରପଞ୍ଚକୁ ପଚାରୁଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଖୁଡ଼ି, ତମ ନାଁରେ ଆସିଥିଲା ଯେ ବିକ୍ରି ହେଇଯାଇଛି।
ବିକ୍ରି ହେଇଯାଇଛି?
ହଁ। ମୁଁ କହିଲି କୋଉଆଡ଼େ ବିକ୍ରି ହେଇଯାଇଛି? କାଇଁ ଆମେ ତ ପାଇନୁ। ନା ହଉ, ଏବେ ଆସିବ।
ଆଚ୍ଛା, ଆପଣଙ୍କର ଛାତ ଘର ଅଛି ନା ନାହିଁ?
କିଛି ନାହିଁ, ହେଇଠି ଆପଣ ଦେଖୁଛନ୍ତି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଆଶା ପୋଷ୍ଟରେ ଅଛି।
ଆଶା ପୋଷ୍ଟରେ ଅଛନ୍ତି। ତ ଆପଣ ସରକାରୀ ସୁବିଧା ଅନ୍ୟ ସବୁ ଜିନିଷ ପାଇଛନ୍ତି?
ନା।
ସରକାରୀ ସୁବିଧା ଅନ୍ୟ କ'ଣ ରାସନ କାର୍ଡ଼ ଅଛି ଆଉ ପାଇଖାନା ପାଇଛୁ ଗୋଟେ, ମୁଁ ପାଇଛି, ଏମାନେ ପାଇନାହାନ୍ତି।
କିନ୍ତୁ ଇନ୍ଦିରା ଆବାସ ପାଇନାହାନ୍ତି?
ନା।
ଆପଣ ଇନ୍ଦିରା ଆବାସ ପାଇବାକୁ ଉପଯୁକ୍ତ, କିନ୍ତୁ ପାଇନାହାନ୍ତି?
ନାଇଁ।
ଆପଣ ଏଥିପାଇଁ ଅଭିଯୋଗ ସରପଞ୍ଚ ମଧ୍ୟ କରିଛନ୍ତି?
ଆମେ ସରପଞ୍ଚକୁ କହିଛୁ। ସରପଞ୍ଚ ଏବେ କହିଲେ ଆମକୁ ଲେଖା ଦିଅ, ଯେଉଁମାନଙ୍କର ଘର ଆସିଛି କଟିଗଲେ ତମ ନାଁରେ ଆମେ କରିଦେବୁ। ଏବେ କହିଲା ଖୁଣୁ କହୁଛନ୍ତି ତମ ନାଁରେ ଆଇଥିଲା, ବିକା ହେଇଯାଇଛି।
ଆଚ୍ଛା, ସରପଞ୍ଚ ଯେଉଁ 5 ବର୍ଷ ଭିତରେ କାମ କରୁଛନ୍ତି, ସେ କାମ କେତେ ଦୂର ଆପଣ ମନକୁ ପାଇଛି?
ଯେଉଁମାନଙ୍କର
ଭଲ କାମ କରୁଛନ୍ତି ନା କରିନାହାନ୍ତି ସରପଞ୍ଚ?
ଯେଉଁମାନଙ୍କର କରିଛନ୍ତି ସେ କହୁଛନ୍ତି ଭଲ କାମ, ଆମମାନଙ୍କର କରିନାହାନ୍ତି। ଆମେ କହିଲୁ ଆମ ପାଇଁ କିଛି ଅଭଲ କାମ କରିଛନ୍ତି ଆଉ କ'ଣ।
ମୋ ନାଁ ବିପିନ ବିହାରୀ ହରିଚନ୍ଦନ। ମୋର ଗାଁ ହେଉଛି ଆଡ଼ଖଣ୍ଡିଆ ଆଉ ପୋଷ୍ଟ ଅଫିସ୍ ଗ୍ରାମ ପଞ୍ଚାୟତ ହେଉଛି ବଙ୍ଗିଦା, ଥାନା ହେଉଛି ଖୋର୍ଦ୍ଧା ସଦର, ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା, ଯେଉଁ ସରପଞ୍ଚ ଆପଣଙ୍କର 5 ବର୍ଷ ଭିତରେ, ସରପଞ୍ଚ 5 ବର୍ଷ ଭିତରେ କ'ଣ କ'ଣ କାମ କରୁଛନ୍ତି ସବୁ?
ସରପଞ୍ଚ କ'ଣ କରିଛନ୍ତି ପଞ୍ଚାୟତ ସ୍ତରରେ ଆମେ ତ କହିପାରିବୁନି, କିନ୍ତୁ ଯେହେତୁ ଆମ ଗାଁ ବିଷୟରେ ଆମେ ଯେତିକି ଜାଣିଛୁ, ଯାହା ଯେତେବେଳେ ଚାହିଁଛୁ ସେ କାମ ହେଇପାରିଛି। ଆଉ ସେଥିପାଇଁ ଗାଁରେ ଆମର ସମସ୍ତେ ପ୍ରାୟ ଓଭର ସାଟିସ୍ଫାଏ କରିଛନ୍ତି। ତାପରେ ଆମେ ଏମିତି ଶୁଣିବାକୁ ପାଉଛୁ ପ୍ରତ୍ୟେକ ଜାଗାରେ ମଧ୍ୟ ସେଇଭଳିଆ କାମ ହେଇଥିବ ବୋଲି ଆମର ଆଶା କରାଯାଉଛି। ଆମର 6ଟି ରେଭିନ୍ୟୁ ଭିଲେଜରେ ଆମର ଏଇ ପଞ୍ଚାୟତ 6ଟି ଭିତରୁ ଆମର ଗୋଟେ ରେଭିନ୍ୟୁ ଭିଲେଜ, ବାକି 5ଟା ରେଭିନ୍ୟୁ ଭିଲେଜରେ ନିଶ୍ଚୟ କିଛି ନା କିଛି ହେଇଥିବ ଆମରି ଗାଁ ଭଳିଆ। ତାପରେ ତାଙ୍କର ବ୍ୟବହାର, ଚାଲିଚଳନ, ଯାବତୀୟ ଜିନିଷ, ସମ୍ପର୍କ, ଲୋକ ସମ୍ପର୍କ, ମାନେ ଆମ ଗାଁ ସହିତ ଯେଭଳିଆ ପ୍ରତ୍ୟେକ ଗାଁ ଭିତରେ ସେମିତି ଥିବ ବୋଲି ଆମେ ଆଶା କରୁଛୁ।
ଲୋକ ଅଭିଯୋଗ କରୁଛନ୍ତି ଇନ୍ଦିରା ଆବାସ ପାଇନାହାନ୍ତି, ରାସନ ପାଇନାହାନ୍ତି, ରାସ୍ତା କାମ ହେଇନି। ହଁ।
ନାଇଁ, ଏମିତି ଗୋଟେ ଜିନିଷ କ'ଣ ହେଉଛି କି ଆଜ୍ଞା, ଯେ ସବୁ ଜିନିଷଟା 100% ଯଦି ଯିବା, କେଉଁ ଜାଗାରେ କୌଣସି ସ୍ଥାନରେ କେହି ବି କରିପାରୁନାହାନ୍ତି। ଯଦି ସେଭଳିଆ କିଛି କେଉଁଠି ଥାଇପାରେ କହିହେବନି, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ବହୁତ ପ୍ରଶଂସାଯୋଗ୍ୟ। 100% ଭିତରେ କିଛି ଥିବ, ମାନେ କିଛି ଥିବ, କିଛି ଥିବ।
ମୋ ନାଁ ହେଉଛି ସନ୍ତୋଷ କୁମାର ପରିଡ଼ା, ବଙ୍ଗିଦା ପଞ୍ଚାୟତ, ବଙ୍ଗିଦା ଗ୍ରାମର। ଦେଖନ୍ତୁ, ଆମର ହେଉଛି ଟୋଟାଲ୍ ଘର ଫର କିଛି ନାହିଁ। ମୋ ନାଁରେ ଏ ବର୍ଷ ଇନ୍ଦିରା ଆବାସ ଆସିଥିଲା, ଇନକ୍ୱାରି କରିବାକୁ ଆସିଥିଲେ। ମୋ ଘର ଅବସ୍ଥା ଦେଖନ୍ତୁ, ମୁଁ ଯାଇକି ରୋଡ଼ ପାଖରେ ପିଲା ଛୁଆ ଧରିକି 7 ବର୍ଷ ହେଲା ମୁଁ ରେଣ୍ଟାଲ ରହୁଛି। ରେସନ କାର୍ଡ଼ ବି ଆମ ନାଁରେ ନାହିଁ, ରେସନ କାର୍ଡ଼ ବି କରିଦେଉନାହାନ୍ତି। କହୁଛନ୍ତି ଇନକ୍ୱାରି ଆସିବ, ଇନକ୍ୱାରି ଆସିବ, ଇନକ୍ୱାରି ଆସିବ। 7 ବର୍ଷ ହେଲା ଇନକ୍ୱାରି ଆସିଛି। ଆମେ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ଠିକା କାମ କରୁଛୁ। ଦିନ କାମ ହେଲେ ଦିନ କାମ ହେଉନି। ସେଇ ହିସାବରେ ଆମେ ନେଇକି ଆମ ସଂସାର ଚଳାଉଛୁ।
ଆପଣଙ୍କର ଏ ଗାଁରେ ଛାତ ଘର ନାହିଁ?
ନାହିଁ, ଛାତ ଘର ନାହିଁ କି ରେସନ କାର୍ଡ଼ ବି ନାହିଁ।
ଚାରି ଚକିଆ ଯାନ ବି ନାହିଁ?
କିଛି କିଛି ନାହିଁ, କିଛି ନାହିଁ।
ତ ଆପଣ ସରପଞ୍ଚଙ୍କୁ ଜଣେଇଥିଲେ ଏ ବିଷୟରେ?
ଜଣେଇଛୁ, ତାଙ୍କୁ ଜଣେଇଛୁ, ଯାଇଥିଲୁ, ସେ ଇନକ୍ୱାରି ଆସିଥିଲା। ଆମେ ନେଇକି ତାଙ୍କୁ କହିଲୁ ଯେ କି ହଁ, ତମର ହେଇଯିବ, ଇନକ୍ୱାରି ହେଇଛି, ହେଇଯିବ। ତାପରେ କହିଲେ ତମର କଟିଗଲା ସିଆଡ଼ୁ। ଆଉ ଏଠି ବାହାର ଯେଉଁ ଲୋକମାନେ ଆସିକି ରେଣ୍ଟ ମାନେ ରହୁଛନ୍ତି ଭଡ଼ା, ତାଙ୍କର ଏଠି ନାହିଁ, ସେମାନଙ୍କର ଦିନେ ରେସନ କାର୍ଡ଼ ହେଇଯାଉଛି, ତାଙ୍କର ଇନ୍ଦିରା ଆବାସ, ତାଙ୍କର ଜାଗା ନାହିଁ, ଘର ନାହିଁ, ଏଠାକାର ବାସିନ୍ଦା ନୁହଁ, ସେମାନଙ୍କର ହେଇଯାଉଛି। ଆମେ ଏଠାକାର ଲୋକ ହେଇକି ଆମର ଏଠି କିଛି ମିଳୁନି।
ଆବାସନ ପାଇନାହାନ୍ତି?
କିଛି ପାଇନୁ, ଆବାସ ପାଇନୁ, ରେସନ ନାହିଁ, କିଛି ନାହିଁ।
କୃଷ୍ଣଚନ୍ଦ୍ର ସାହୁ।
ଗାଁ ନାଁଟା କ'ଣ?
କଙ୍କଣହାର। ଗ୍ରାମ କଙ୍କଣହାର। ମୁଁ କଙ୍କଣହାର ଗ୍ରାମରୁ କହୁଛି।
ଆଜ୍ଞା, ଆଚ୍ଛା, ଯେଉଁ 5 ବର୍ଷ ସରପଞ୍ଚ କାର୍ଯ୍ୟକାଳ ଭିତରେ କ'ଣ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟ ହେଇନି?
ଆଜ୍ଞା, 5 ବର୍ଷ ଭିତରେ ଯାହା କାର୍ଯ୍ୟ ହେବା କଥା ତାର ଚାରଣ ପରସେଣ୍ଟ, 25% ବି କାର୍ଯ୍ୟ ହେଇନି। ପ୍ରତ୍ୟେକ ଗାଁର ଦେଖନ୍ତୁ ଆଜ୍ଞା, ସାମ୍ନାରେ କିନା ଅଳିଆ, ପାଣି, ରୋଡ଼ କାମ ଏବଂ ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ସବୁ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ହେଇକି ଅଛି।
ଆମେ ଦେଖିଲୁ ଆପଣଙ୍କ ଗାଁ ରାସ୍ତା କାମ ହେଇନି, ପାଣି ଜମିଛି।
ଆଜ୍ଞା।
ସେପରେ କ'ଣ କହିବେ?
ଆଜ୍ଞା, ଏଥିରେ କ'ଣ କହିବା? ଏଥିରେ ଆମର ସରପଞ୍ଚଙ୍କର ଅବହେଳା, ତାପରେ ଗଭର୍ଣ୍ଣମେଣ୍ଟର ଅବହେଳା, ମାନେ ବୋର୍ଡ଼ର ଆମର
ନାଇଁ, ରାସ୍ତା କାମ ୱାର୍କ ଅର୍ଡ଼ର ଆସିନି?
କି ଆଜ୍ଞା, ଆସୁଛି ତ ସରପଞ୍ଚ କ'ଣ କରୁଛନ୍ତି ସେଇଟା ଜାଣୁଥିବେ। କେଉଁଠି ଆସୁଛି, କ'ଣ ହେଉଛି, ସେମାନେ ତ ତାଙ୍କ ସର୍ଭେ କରୁଛନ୍ତି, ଦେଖୁଛନ୍ତି।
ଆପଣ ଏ ରାସ୍ତାର ସମସ୍ୟା ନେଇକି ସରପଞ୍ଚଙ୍କ ସହିତ ଆଲୋଚନା କରୁଛନ୍ତି?
ଆଜ୍ଞା, ଆଲୋଚନା ସବୁ ସେ ଜାଣିଛନ୍ତି, ତାଙ୍କୁ ବାର ବାର ବି କୁହାଯାଉଛି, ସବୁ ଦେଖୁଛନ୍ତି, ଦେଖିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନି।
କ'ଣ କହୁଛନ୍ତି ସରପଞ୍ଚ?
କ'ଣ କହିବେ, ହବ ହବ, ଆଜି ନହେଲେ କାଲି ହବ।
ବଙ୍ଗିଦା ପଞ୍ଚାୟତ।
ଆଚ୍ଛା, ଏଠି ଯେଉଁ 5 ବର୍ଷ ସରପଞ୍ଚ ଆମର କାମ କରୁଛନ୍ତି, ସେ 5 ବର୍ଷ ଭିତରେ ଗାଁ ପାଇଁ ସାମୂହିକ କଲ୍ୟାଣ ପାଇଁ କ'ଣ କାମ ସବୁ କରୁଛନ୍ତି?
କ'ଣ କାମ ହେଇଛି ଯେ କିଛି ତ କାମ ହେଇପାରିଲାନି। ଏ ତ କିଛି କୁଆଡ଼େ ଗଲାନି। ବସିଲା। ଆଉ କାମ କ'ଣ ହେବ?
ଆମେ ଦେଖିଲୁ ପ୍ରାୟ ଆବାସ ଯୋଜନା ଲୋକ କହୁଛନ୍ତି ବିକ୍ରି ହେଇଯାଇଛି ବୋଲି ସରପଞ୍ଚ କହୁଛନ୍ତି, ଏବଂ ପାଣିର ସୁବିଧା ବି ନାହିଁ।
ପାଣିର ସୁବିଧା ଯାହା ଅଛି ଠିକ୍ ସେ ଦେଇପାରୁନି। ଯାହା ଅଛି ଆମ ଗାଁ କଥା କହୁଛି, ପଞ୍ଚାୟତର ଗୋଟେ ଗାଁ ଇଏ ଭାଟପଡ଼ା। ଏଥିରେ ପାଣିର ସୁବିଧା ଅଛି, କିନ୍ତୁ ସେ ଠିକ୍ ସେ ଦେଇପାରୁନି। ଆଉ ପାଣି ଯେମିତି ଲୋକଙ୍କ ପହଞ୍ଚିବା କଥା ସେମିତି ହେଇପାରିବ। ଓଭରଅଲ୍ ଟାଙ୍କି ପାଇଁକା ଗୋଟା କୁହାହେଇଥିଲା, ସେ ବି ତାକୁ ଲାଗିକି ଆଣୁନି, ଆଣିପାରିଲାନି। ସେଇଟା ବି ଅଟକି ଯାଇଛି, ସେ ଜିନିଷ ରହିଯାଇଛି। ଆଉ ରାଜରାସ୍ତା ତ ଦେଖୁଥିବ କେମିତି କେଉଁ ପରିସ୍ଥିତି ଭିତରେ ଅଛି ସବୁ ପାଟପଡ଼ାର।
ଆଗାମୀ ଦିନରେ ଯେଉଁ ଆପଣ ଜଣେ ସାଧାରଣ ଜନତା ହିସାବରେ କ'ଣ ଚାହିଁବେ? ପରିବର୍ତ୍ତନ ଚାହିଁବେ ନା କ'ଣ ଚାହିଁବେ?
ପରିବର୍ତ୍ତନ, ନିଶ୍ଚିନ୍ତ ପରିବର୍ତ୍ତନ। ଏଇଟା ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ଚିନ୍ମୟୀ ବଳବନ୍ତରାୟ, ବଙ୍ଗିଦା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁରେ ପ୍ରାୟ ଲୋକ ଆବାସ ଯୋଜନାରୁ ଇନ୍ଦିରା ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି, ତ ସେମାନେ ଆପଣଙ୍କ କାର୍ଯ୍ୟକଳାପ ଉପରେ ଅଶାନ୍ତି ଅଛନ୍ତି, କ'ଣ କହିବେ ସେ ଉପରେ ଆପଣ?
ଆମେ ଚେଷ୍ଟା କରିବୁ, ଯାହା ସେଇଟା ତ ଆମ ହାତ କଥା ନୁହଁ, ତଥାପି ଆମେ ଚେଷ୍ଟା କରିବୁ, ଆଗାମୀ ଦିନରେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସେମାନେ ତ ଇନକ୍ୱାରି କରିବା ପାଇଁ ଆସନ୍ତି, ସେଇଟା ଆମ ହାତ କଥା ନୁହଁ କିଛି। ଯେଉଁମାନେ ପାଇବାକୁ ଯୋଗ୍ୟ ଆମେ ତାଙ୍କୁ ଚେଷ୍ଟା କରିବୁ ଦେବା ପାଇଁ।
ମ୍ୟାଡ଼ାମ୍, ଦେଖିଲୁ ପ୍ରାୟ ରାସ୍ତାରେ ପାଣି ଜମିଛି, ରାସ୍ତା କାମ ହେଇନି, ସେ ଉପରେ କ'ଣ କହିବେ ଆପଣ?
ରାସ୍ତା ତ ପ୍ରାୟ କାମ ହେଇଛି, ଆଉ ଯେଉଁ ରାସ୍ତା ବି କାମ ହେଇନି ଆମେ ଆଗାମୀ ଦିନରେ କାମ କରିବୁ।
ଆଜ୍ଞା, ତ ଆପଣ ଏଇ ଯେଉଁ 5 ବର୍ଷ କାର୍ଯ୍ୟ କଲେ, 5 ବର୍ଷ ଭିତରେ ଆପଣ କ'ଣ କ'ଣ କାମ କରୁଛନ୍ତି?
5 ବର୍ଷ ଭିତରେ ବହୁତ କିଛି କାମ ହେଇଛି।
କ'ଣ କରୁଛନ୍ତି?
କମିଟି ହଲ, ରାସ୍ତା କାମ, କଲ୍ୟାଣ ମଣ୍ଡପ, ଆଉ ଶ୍ମଶାନ, ଆଉ ବହୁତ ରାସ୍ତା କାମ ବି ହେଇଛି। ତାପରେ ଠାକୁରଙ୍କ ପାଇଁ ମଣ୍ଡପ, ଏମିତି ସବୁ ହେଇଛି କାମ।
ମ୍ୟାଡ଼ାମ୍, ଆପଣ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ପ୍ରତି ୱାର୍ଡ଼ର, ତାଙ୍କୁ ଡକେଇକି ଆପଣ ମିଟିଂ କରନ୍ତି, ବୈଠକ କରନ୍ତି?
ହଁ, ଆମେ ସବୁ ମାସରେ ୱାର୍ଡ଼ ମେମ୍ବରଙ୍କୁ ଡକେଇକି ମିଟିଂ କରୁ।
ବୈଠକରେ ସମସ୍ତ ୱାର୍ଡ଼ ମେମ୍ବର ଆସିକି ଯୋଗଦାନ କରନ୍ତି?
ହଁ, ସମସ୍ତେ ଆସନ୍ତି। ଜଣେ କିମ୍ବା 2 ଜଣ କ'ଣ ଅସୁବିଧାରୁ ଆସିପାରନ୍ତିନି, ପ୍ରାୟ ସମସ୍ତେ ଆସନ୍ତି।
ଲୋକମାନେ କହୁଛନ୍ତି ଆପଣ ସେମାନଙ୍କ କାର୍ଯ୍ୟ କରିବାରେ ଅବହେଳା କରନ୍ତି ଏବଂ ଆପଣ ମଧ୍ୟ ଇନ୍ଦିରା ଆବାସ ଯୋଜନା କରିଦେବା ପାଇଁ ତାଙ୍କୁ କିଛି ପଇସା ମଧ୍ୟ ଚାର୍ଜ କରନ୍ତି, ଏଇଟା କ'ଣ ସତ?
ସେଟା ସବୁ ମିଛ କଥା। ଆମେ କାହାଠୁ ବି ଟଙ୍କାଟା ନେଉନୁ। ଆଉ ଯିଏ ପାଇବାକୁ ଯୋଗ୍ୟ ଆମେ ଚେଷ୍ଟା କରିବୁ ଦେବା ପାଇଁ। ଆମ ପିରିୟଡ଼ରେ ତ କିଛି ଇନ୍ଦିରା ଆବାସ ଆସିନି।
ନାଇଁ, ଆମେ ଦେଖିଲୁ ବହୁ ଲୋକ ଇନ୍ଦିରା ଆବାସ ପାଇବା ପାଇଁ ଇଲିଜିବୁଲ୍, କିନ୍ତୁ ସେମାନେ ପାଇପାରୁନାହାନ୍ତି, ତ ସେ ଉପରେ ଆପଣ କ'ଣ କହିବେ?
ଯିଏ ବି ପାଇପାରୁନାହାନ୍ତି ଆମେ ଚେଷ୍ଟା କରିବୁ ପାଇବା ପାଇଁ। ବି କୌଣସି ଅସୁବିଧାରୁ ଘର ଫର ଥିବାରୁ ସେ ପାଉନାହାନ୍ତି, ଆଜବେଷ୍ଟ ଘର ପଥର କାନ୍ଥ ଥିବାରୁ ପାଉନାହାନ୍ତି, କିନ୍ତୁ ଯିଏ ପାଇବାକୁ ଯୋଗ୍ୟ ଆମେ ଚେଷ୍ଟା କରିବୁ।
ବହୁ ଲୋକ ବି ଆମର ରାସନ କାର୍ଡ଼ ବି ପାଇନାହାନ୍ତି, କିନ୍ତୁ ପାଇବା ପାଇଁ ଉପଯୁକ୍ତ।
ରାସନ କାର୍ଡ଼ ଆମେ ବହୁତ ଲୋକଙ୍କ ପାଇଁ କରୁଛୁ, ଆଉ କିଛି ରହିଯାଉଛି, ଚେଷ୍ଟା କରିବୁ କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ଆଗାମୀ ଦିନରେ ତ ଆପଣଙ୍କର ଏଇଟା ଜେନେରାଲ ହେଇଛି ଆପଣଙ୍କ ପଞ୍ଚାୟତଟି, ତ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ଚାହିଁବେ ନା?
ହଁ, ଇଚ୍ଛା ତ ଅଛି, ଚାହିଁବି, କରିବି ସେବା।
ଆଜ୍ଞା, ଯାହା ଆପଣଙ୍କର ଆଉ କିଛି ସ୍ୱପ୍ନ ରହିଯାଇଥିଲା କି, ଯାହା ଆପଣ ଅଧୁରା କାମ ସାରିପାରି ନାହାନ୍ତି, ଆଗାମୀ ଦିନରେ ସାରିବା ପାଇଁ ଆଶୟୀ ଅଛନ୍ତି?
ହଁ, ସାରିବା ପାଇଁ ଚେଷ୍ଟା କରିବି।
କ'ଣ ଆପଣଙ୍କ ସ୍ୱପ୍ନ ଅଛି ଆଉ କ'ଣ କରିବା ପାଇଁ?
ସ୍ୱପ୍ନ କ'ଣ, ଲୋକମାନଙ୍କ ସେବା କରିବା ପାଇଁ, ଯାହା ଲୋକମାନଙ୍କର ଇଚ୍ଛା ଅଛି ପୂରଣ କରିବା ପାଇଁ, ଯେଉଁ ଗରିବ ଲୋକମାନେ ଯାହା ପାଇନାହାନ୍ତି ତାଙ୍କ ଇଚ୍ଛା ପୂରଣ କରିବା ପାଇଁ।